ଓଡ଼ିଶାକୁ ପୁଣି ଏକ ବାତ୍ୟାର ଭୟ। ଗତ ବର୍ଷ ଏହି ସମୟରେ ଫନି ଦୁଃଖ ଦେଇ ଯାଇଥିବା ବେଳେ ଏଥର ଅମ୍ପନ। ଅମ୍ପନ ଯେତେ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛି, ତାହାକୁ ନେଇ ଭୟ ବଢ଼ିବାରେ ଲାଗିଛି। ତେବେ ଆମେ ବର୍ତ୍ତମାନ ଅଛୁ ଗଞ୍ଜାମର ଉପକୂଳ ଅଞ୍ଚଳ ତଥା ଗୋପାଳପୁର ସମୁଦ୍ର, ବଙ୍ଗୋପସାଗର ସମୁଦ୍ର କୂଳରେ। ଏହା ହେଉଛି ବଙ୍ଗୋପସାଗର ସମୁଦ୍ରର ଦୃଶ୍ୟ, ଯେଭଳି ଯେଉଁଠି ସମୁଦ୍ର ତାର ଅଶାନ୍ତ ରୂପ ଧୀରେ ଧୀରେ ଦେଖାଉଛି। ଗତକାଲିଠାରୁ ଅଶାନ୍ତ ଥିଲା, ଆଜି ତାହାର ପରିମାଣ କମିଥିବା ବେଳେ ଗତକାଲି ରାତିରେ ଏହା ଅଧିକ ଉଗ୍ର ରୂପ ଧାରଣ କରିଥିଲା। ସମୁଦ୍ର ଉତ୍ତାଳ ତରଙ୍ଗ ରାଶି ଗୋପାଳପୁର ବିଚ୍ରେ ତ ରହିଥିବା ଲୋକମାନଙ୍କ ପାଇଁ ବସିଥିବା ପାହାଚ ଉପରକୁ ସମ୍ପୂର୍ଣ୍ଣ ଆସିଯାଇଥିଲା। କିନ୍ତୁ ଆଜି ପବନର ଗତି କୌଣସି ନଥିବା ବେଳେ ସମୁଦ୍ର କିଛି ମାତ୍ରାରେ ଅଶାନ୍ତ ରହିଛି, ବଡ଼ ବଡ଼ ଉତ୍ତାଳ ତରଙ୍ଗ ଆସୁଛି। ଲୋକମାନଙ୍କ ଭିତରେ ଭୟ ରହିଛି ଯେ ଦକ୍ଷିଣ ଓଡ଼ିଶାରେ ଏହାର କେମିତି ପ୍ରଭାବ ପକାଇବ କିମ୍ବା ଗଞ୍ଜାମ ଉପକୂଳରେ କେମିତି ପ୍ରଭାବ ପକାଇବ। କିନ୍ତୁ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମରେ ଏହାର ସେତେ ମାତ୍ରାରେ ପ୍ରଭାବ ନଥିଲା ବେଳେ, କିନ୍ତୁ ଗତକାଲି ଏହି ସମୟରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନ ଅଞ୍ଚଳରେ, ତେବେ ଏହାର ବାତ୍ୟାର ପବନ, ବାତ୍ୟାର ଭୟ କିଛି ମାତ୍ରାରେ ନଥିଲେ ମଧ୍ୟ 55ରୁ 60 କିଲୋମିଟର ବେଗରେ ଏହି ପବନ ବହିବ। କିନ୍ତୁ ଯେହେତୁ କରୋନାକୁ ନେଇ ଚାରିଆଡ଼େ ଲକଡାଉନ୍, କୌଣସି ଲୋକ ଗୋପାଳପୁର ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳୁନାହାନ୍ତି। କାଁ ଭାଁ ସ୍ଥାନୀୟ ଅଞ୍ଚଳ ଲୋକ ଆସୁଛନ୍ତି, ଗୋପାଳପୁର ସମୁଦ୍ର ବେଳାଭୂମିକୁ ଆସୁଛନ୍ତି। ସେମାନେ ଏ ତ ବାତ୍ୟାର ତ ଭୟ ରହୁଛି, ବାତ୍ୟା କେତେ ପରିମାଣର ପ୍ରଭାବ ପକାଇବ ତାହାକୁ ନେଇ ସେମାନେ ଦେଖୁଛନ୍ତି, ସମୁଦ୍ରକୁ ଦେଖୁଛନ୍ତି, ସମୁଦ୍ରର ଉତ୍ତାଳ ତରଙ୍ଗ ରାଶିକୁ ଦେଖୁଛନ୍ତି। ସେମାନେ କେତେ ପ୍ରଭାବ ପକାଇବ ବୋଲି ଭୟରେ ସେମାନେ ଆଶଙ୍କା କରୁଛନ୍ତି ଯେ କିଛି କିଛି ଅଘଟଣ ହୋଇପାରେ। କାରଣ ପ୍ରତିବର୍ଷ ଗଞ୍ଜାମ ଜିଲ୍ଲା ଗୋଟିଏ ନା ଗୋଟିଏ ବାତ୍ୟାର ସମ୍ମୁଖୀନ ହେଉଛି। ତାହାକୁ ନେଇ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ତ ଆପଣ ଆସିଛନ୍ତି, କୁଆଡ଼େ ଆସିଛନ୍ତି, କ'ଣ ରହିଛି ପ୍ରଭାବ ଦେଖୁଛନ୍ତି ସମୁଦ୍ରର?
ପ୍ରତ୍ୟେକ ବର୍ଷ ତ ଏଭଳି ବାତ୍ୟା ଆସେ, ଏଗୁଡ଼ାକ ଆମ ବର୍ତ୍ତମାନ ଦେହଛୁଆଁ ହେଇଛି। ଆଉ ତା ସହିତ ବର୍ତ୍ତମାନ ଯେଉଁ କରୋନାର ଭୟ, ତା ସହିତ ଏ ଯେଉଁ ବାତ୍ୟାର ପ୍ରକୋପ, କିଛି ମାତ୍ରାରେ ଆମେମାନେ ମଧ୍ୟ ଭୟଭୀତ ହେଇକି ଅଛୁ। କିନ୍ତୁ କ'ଣ କରିବା, ଏ ତ କର୍ତ୍ତବ୍ୟ ଆଉ ନିଷ୍ଠାର ସହ ଆମେ ଆକୁ ମୁକାବିଲା କରିବା ପାଇଁ ଆମେ।
କ'ଣ ଦେଖୁଛନ୍ତି ଯେତେବେଳେ ଦେଖୁଛନ୍ତି ଯେ ସମୁଦ୍ରକୁ ଦେଖୁଛନ୍ତି, ପ୍ରତି ଆପଣ ପାଖ ଅଞ୍ଚଳ ଦେଖିଲେ କ'ଣ ଲାଗୁଛି ଯେ ଏଠି କିଛି ବାତ୍ୟା କିଛି ଆଶଙ୍କା କରିପାରେ, ବାତ୍ୟା ଆଶଙ୍କା ରହୁଛି?
ହଁ, କିଛି ମାତ୍ରାରେ ବର୍ତ୍ତମାନ ଏ ଯେଉଁ ସମୁଦ୍ରର ଯେଉଁ ବିଭୀଷିକା ଦେଖାଯାଉଛି, ସାଧାରଣ ଭାବରେ ଆମେ ଦେଖିବାକୁ ପାଉଛୁ, ନିଶ୍ଚୟ କିଛି ନା କିଛି ଏ ଯେଉଁ ପ୍ରକୋପ ଅଛି, ପ୍ରଭାବ ନିଶ୍ଚୟ ପକାଇବ।
ପ୍ରଭାବ ପକାଇବ। ଏଟା ବର୍ଷା କେମିତି? ଗତକାଲି କ'ଣ ବର୍ଷା ହେଇଥିଲା, ଆଜି ଏ ଅଞ୍ଚଳରେ କ'ଣ ବର୍ଷାର ପ୍ରଭାବ ରହିଛି?
ବର୍ଷାର ଏ ଯେଉଁ ଆମର ପାଣିପାଗ ସୂଚନା ଅନୁଯାୟୀ ତ ଆମେ କିଛି ଅନୁଭବ କରିଛୁ। ଆଉ ତାପରେ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବର୍ଷା ହେବାର ସମ୍ଭାବନା ବି ଜଣାଯାଉଛି।
ଦେଖନ୍ତୁ, ଲୋକମାନେ ତ ଯାହା ଯେହେତୁ କରୋନା ଲାଗି ପୁରା ସି ବିଚ୍ ଖାଁ ଖାଁ ପଡ଼ିଛି, ତାପରେ ବି ଯେହେତୁ 21 ତାରିଖ ଦିନ, 21 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମନା କରିଦିଆଯାଇଛି ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ। ତା ସହିତ ପୋଲିସ ପକ୍ଷରୁ ମଧ୍ୟ ସଚେତନତା କରାଯାଇଛି ଏବଂ ପୋଲିସ ଗାର୍ଡ଼ ମଧ୍ୟ ଜଗିଛନ୍ତି। ଆମ ସହିତ ପୋଲିସ ସହାୟତା କେନ୍ଦ୍ର ରହିଛି ଗୋପାଳପୁର ସମୁଦ୍ର ବେଳାଭୂମିରେ, ତାଙ୍କୁ ପଚାରିବୁ ଯିବା ଆଜ୍ଞା କ'ଣ ରହିଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ସୁରକ୍ଷାକୁ ନେଇ?
ସାର୍, ଏଠି ମାନେ ଆମର ମାନେ ଲକଡାଉନ୍ ଯୋଗୁରୁ ଯେ ଯେଉଁ ଆମ ଯେଉଁ କରୋନା ବିଷୟରେ ସମସ୍ତ ଲକଡାଉନ୍ ପୁରା କରାହେଇଛି। କାହାକୁ ତ ଭିତରେ ଚଢ଼ା ହେଉନି, ତାପରେ ବିଚ୍ ପୁରା ବନ୍ଦ ହେଇଛି। ତାପରେ ହେଲେ ବି ଏତିକି ଭିତରେ ଆମର ଯେଉଁ ଏତିକି ଭିତରେ ଯେଉଁଟା ଆମ ଯେଉଁ ତୁଫାନ ବେଲା ଭିତରେ ଗୋଟେ ନ୍ୟୁଜ୍ଟା ହେଇଥିଲା, ସେଇଟା ପାଇଁ ଆପଣ ଉପର ଆଦେଶ, ଉପର ଅଫିସର ମାନେ ଯେଉଁ ଆଦେଶ ଦେଇଥିଲା, ତାଙ୍କ ଆଦେଶ ଅନୁସାରେ ଆମେ ଏଠି ପୁରା ସେ କାହାକୁ ଭିତରେ ଚଢ଼ା ହୁଅନ୍ତିନି। ତାପରେ ମାଛ ମାରିବା ବି ଲୋକମାନେ ବିକି ଯାଉନାହାନ୍ତିନି। ତାପରେ ପ୍ରତିବର୍ଷ ଗୋଟେ ଗୋଟେ ବାତ୍ୟା ଆମେ ତ ଦେଖୁଛୁ। ସବୁ ବାତ୍ୟାକୁ ଯେଉଁମାନେ ଆମେ ଯେମିତି ଆମେ ଯେଉଁ ସୁରକ୍ଷା ଦେଉଛୁ, ସେମିତି ଆମେ ଯେଉଁ ମାନେ ସେ ଡ୍ୟୁଟି ବିଷୟରେ କେମିତି ରହୁଛି, ଏବେ ବି ସେ ଜାଗ୍ରତ ରହୁଛି। କିଛି ନା କିଛି କେମିତି ଜୀବନ ଏ ଯେଉଁ ଜୀବନ କିଛି ମାନେ କ୍ଷତି ନ ହଉ, ସେ ଅନୁସାରେ ଆମେ ପୁରା ସେ ଡ୍ୟୁଟି କରାହେଉଛି।
ଲୋକମାନେ ଯେତେବେଳେ ବେଳାଭୂମି ଆସୁଛନ୍ତି ସେମାନଙ୍କୁ କ'ଣ କହୁଛନ୍ତି, କେମିତି କ'ଣ ସୁରକ୍ଷା ଦେଉଛନ୍ତି?
ଲୋକମାନେ ଯେଉଁମାନେ ଆସୁଛନ୍ତି ବିଚ୍କୁ, ସେମାନଙ୍କୁ ଆମେ ମନା କରୁଛୁ, ଏଇଟା ବିଚ୍ ଲକଡାଉନ୍ ହେଇଛି, ତୁମ ନ ଆସ ବୋଲି କହୁଛେ। ଆଉ ଲୋକମାନେ ବି ଯେଉଁ ଅନ୍ୟ ଲୋକ ବି ସେମାନେ ବ୍ରହ୍ମପୁର ସେମାନେ ଯେଉଁମାନେ ଆସୁଛନ୍ତି, ନାଇଁ ସାର୍, ଆମେ ଏଠି ବିଚ୍ थोड़ा ऐसा देखने के लिए आया था, ଦେଖିବା ପାଇଁ ଆସୁଛି, ଏଗୁଡ଼ା ସବୁ ହିନ୍ଦୀ ଲୋକ, ସେମାନେ କେତେ ଲୋକ ଆମ ଆର୍ମି ଲୋକ ଏମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆମେ ସବୁ ମନା କରାହେଉଛି, ଏଠି ପୁରା ବାତ୍ୟା ଯୋଗୁଁ ହେଉଛି, ତାପରେ କରୋନା ଯୋଗୁଁ ଏଠି ପୁରା ଲକଡାଉନ୍ କରାହେଇଛି, କିଏ ତ ବିଚ୍ ଆସିବା ପାଇଁ ଆମର ଏଇଟା ଆଦେଶ ନାହିଁ। ଆମର ପୁରା ଆମର SP ସାହେବ, ଆମର ISS sir, ଏମାନେ ପୁରା ଷ୍ଟ୍ରିକ୍ଟଲି ଆମର ଏଇଟା ଡ୍ୟୁଟି କରାହେଉଛି। ସେଥିପାଇଁ କାହାକୁ
କେତେ ଘଣ୍ଟା ସୁରକ୍ଷା ଦିଆଯାଉଛି, କେତେ ଜଣ ଅଧିକାରୀ ରହୁଛନ୍ତି, କେତେ ଘଣ୍ଟା ସୁରକ୍ଷା ଦିଆଯାଉଛି?
ଏଠି ସଦାବେଳେ ସମସ୍ତ ଅଧିକାର ଆମେ ଯେତେବେଳେ ଫୋନ୍ କଲେ ସେମାନେ ଆସୁଛନ୍ତି। ଆମର ଏଠି ସଦାବେଳେ ଆମେ 3-4 ଜଣ ଆମେ ଏଠି ପୁରା ରହୁଛୁ। ଏମିତି କିଛି ଅସୁବିଧା କିଛି ନାହିଁ। ବିଚ୍ ପାଇଁ ଆମର କିଛି ଅସୁବିଧା ନାହିଁ। ଯେତିକି ତୁଫାନ ଆମେ ଯେଉଁ ମୁକାବିଲା କରୁଥିଲୁ, ଏ ତୁଫାନ ଯଦି ଆସିଗଲେ ବି ସେମିତି ମୁକାବିଲା କରିବୁ। କିନ୍ତୁ ସେ ତୁଫାନ ପ୍ରଭାବ ଏବେ ଟିକେ ନା ଟିକେ ସମୁଦ୍ର ଟିକେ ଦେଖାଗଲା, କାଲି କିଛି ନଥିଲା, ଆଜି ଟିକେ ସମୁଦ୍ର ଟିକେ ଯେଉଁ ଲହର ଏ ଯେଉଁ ଆମ
ଗତକାଲି ରାତିରେ ସମୁଦ୍ର ତରଙ୍ଗ କେତେ ପର୍ଯ୍ୟନ୍ତ ଆସିଥିଲା?
ରାତିରେ ସମୁଦ୍ର ଏମିତି କିଛି ନଥିଲା ଆଜ୍ଞା, ତାଙ୍କ ଯେଉଁ ପ୍ରଭାବଟା ଟିକେ ଭଲରେ ଥିଲା। ଏବେ ଯେଉଁ ସକାଳୁ ଉଠିଲାକୁ ତାର ଯେଉଁ ପ୍ରଭାବ ଟିକେ ପଡ଼ିଲା, ଟିକେ ଟିକେ ଉପରକୁ ଆସୁଛି। ତାପରେ ସନ୍ଧ୍ୟା ଭିତରେ କ'ଣ ହେବ ଦେଖିବା। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଆମେ ଯାହା ଦେଖୁଛୁ, ଆମର ଏଠି କିଛି ନା ପ୍ରଭାବ କିଛି ନା, ଯେଉଁ 60-70 କିଲୋମିଟର ଏମିତି କ'ଣ ହେବ, ତାପରେ ଯାହା ହେବ ଆଉ ଅନ୍ୟ ଜାଗାରେ କ'ଣ ହେବ ଆମେ ଯାହା ଶୁଣୁଛୁ ଏତିକିରେ। ଆଉ ତାପରେ ସନ୍ଧ୍ୟା ଭିତରେ କ'ଣ ହେଉଛି ଆମେ ସେଇଟା ଆପଣ ଦେଖିବା।
ଦେଖନ୍ତୁ, ଗୋପାଳପୁର ବେଳାଭୂମି ଯେହେତୁ ଲୋକମାନଙ୍କର ଆଗମନ ବହୁତ ରହେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତାକୁ ସଜାଗ କରିଦିଆଯାଇଛି। ଏଭଳି କୌଣସି ଲୋକ ଏ ଭିତରେ ନ ପ୍ରବେଶ କରିବେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ଼ ଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି। ସେମାନେ 24 ଘଣ୍ଟା ଦାୟିତ୍ୱରେ ରହୁଛନ୍ତି ଏବଂ କୌଣସି ଲୋକ ଯେଭଳି ମାଛ ଧରିବାକୁ ନ ଯିବେ ଆଉ ଏଠାରେ ବିଚ୍ରେ ନ ବୁଲାବୁଲି କରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସଚେତନ କରିଦିଆଯାଇଛି। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।